ନମସ୍କାର ଭାଇମାନେ, और ଗ୍ରୀନ୍ ପକା ଆପଣ ସ୍ୱାଗତ କରି ମୋ ନାଁ ଯେହେତୁ ସାଦ ମୁଣ୍ଡା, ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା। ମାନେ ଜଷ୍ଟ ଯେହେତୁ ଗଲା କାଲି ଭିଡ଼ିଓ ଆପଣଙ୍କୁ ଦେଇଥିଲି ଭାଇ, ଆଜି ସକାଳୁ ସକାଳୁ ଆସିଥିଲି ଯେହେତୁ ଏଇ ପୋଟଳ ବାଡ଼ିକି ମଧ୍ୟ। ତ ବର୍ଷା ପାଣିରେ ଆପଣ ଜାଣିଥିବେ ଯେହେତୁ ସାରା ବର୍ଷା ହେଇକି ଭାଇ ଗୋଟେ ଗୋଟେ ଜାଗାରେ ପୁରା ବୁଡ଼ି ବି ଯାଇଛି ମଧ୍ୟ ଆମର ପୋଟଳ ବାଡ଼ି। ଆଉ ଆମର ନୁହଁ ଯେହେତୁ ଚାଷୀ ଭାଇଙ୍କ କତିରେ କିଛି ସକାଳେ ସକାଳେ ଉଠିକି, କାହିଁକିନା ଚାଷୀ ଭାଇଙ୍କ କତିକି ଯେହେତୁ ବିଲ ବାଡ଼ି ଟିକେ ଦେଖିଦେ ଗଲି। ଆଉ ଆମର ତ ଏଠି ଭାଇ କମ୍ ସେ କମ୍ ଖାଲି ବୋଇତ ଲାଗିଛି ଏ ବର୍ଷ, ଯେହେତୁ ଆମେ ଲଗେଇନାହାନ୍ତି। ଯେଉଁମାନେ ବି ଦେଖନ୍ତୁ, ଯେଉଁମାନେ ଯେଉଁ ଭାବୁଛନ୍ତି ବର୍ତ୍ତମାନ ବିଷ ଦେବା ପାଇଁ କୌଣସି, ଯେହେତୁ ଖାଲି ଗୁଣ୍ଡି ପୋକ ପାଇଁ ଯେହେତୁ ଦେବେ ଟିକେ, ଆଉ ଅଗରେ ନ ଲଗେଇବା ପାଇଁ ବିଷ ଟିକେ ଦେବେ। ଆଉ ଗୋଟେ କଥା ହେଲା, ଯେହେତୁ ବର୍ତ୍ତମାନ ଖରା ଲାଗୁଛି ଭାଇମାନେ, ଆଉ ଖରାରେ କାହିଁକିନା ଖରାରେ କୌଣସି ବିଷ ଦିଅନ୍ତୁନି ମଧ୍ୟ, ଖାଲି ଗୁଣ୍ଡି ପୋକ ପାଇଁ କେବଳ ଆପଣ ଗଛ ଚାଲିବା ପାଇଁ ଯେହେତୁ ବିଷ ଟିକେ ଦେବା ପାଇଁ ଚେଷ୍ଟା କରିବେ। ଦେଖିପାରୁଥିବେ ଏଇ ଚାଷୀ ଯେହେତୁ ଯେତିକି ଚାଷ କରୁଛନ୍ତି, ଏଇ ଚାଷୀ ଯେଉଁମାନେ ବି ଏଠିକାର ଚାଷୀ ଭାଇମାନେ କୌଣସି ବିଷ ଦେଇନାହାନ୍ତି। ବିଷ ମାନେ କ'ଣ, ଖାଲି ଗୁଣ୍ଡି ପୋକ, ଯେଉଁ ବଡ଼ ବଡ଼ ପୋକ ହେଇଯାଉଛନ୍ତି, ଯେଉଁ ଗ୍ରୀନ୍ ପୋକ ଯେଉଁଟା କହୁଛନ୍ତି, ତ ସେଇ ପୋକ ବିଷ ହିଁ କେବଳ ପକଉଛନ୍ତି, ନହେଲେ କୌଣସି ପୋକ ମାନେ କୌଣସି ହରମୋନ୍ ପକେଇ ନାହାନ୍ତି ଏଯାଏଁ, ହରମୋନ୍ ବି ୟୁଜ୍ କରିନାହାନ୍ତି ମଧ୍ୟ। ଆଉ ଟିକେ ଥଣ୍ଡା ପାଗ ଦେଲେ ଯାଇକି ଆପଣ ହରମୋନ୍ ଟିକେ ପକେଇବେ। ଆଉ କେବଳ ଯେଉଁ ପୋକ କାଟୁଛନ୍ତି, ଯେଉଁ ପୋକ କାଟୁଛନ୍ତି ଆଉ ଗୁଣ୍ଡି ପୋକ ଆଉ ଏଇ ପୋକ ବିଷ ପକେଇବେ ନିହାତି, ତାକି ଫଳ ଫୁଲ ଯେମିତି ରହିପାରୁଥିବ ଯେମିତି। ଆଉ ସେମିତିକି କୌଣସି ଫଳ ପାଇଁ ମାରିବେନି ନା କୌଣସି ଫୁଲ ବିଷ ପାଇଁ ବିଶେଷ ବି ମାନେ କୌଣସି ହରମୋନ୍ ଦେବେନି ବିଶେଷ ମଧ୍ୟ। ଆଉ ହରମୋନ୍ ଦେଲେ କ'ଣ କି ବର୍ତ୍ତମାନ ଖରା ଆହୁରି ଅଛି ଭାଇ। ମାନେ ଆଜି ଯେହେତୁ ଗଲାକାଲି ବର୍ଷା ହେଇଥିଲା, ତ ବର୍ଷା ରାତି ସାରା ବର୍ଷା ହେଇଥିଲା, ଆଜି ବି ପ୍ରାୟତଃ ବର୍ଷା ଏପଟ ଡାକିଲାନି, ଆଜି ବି ବର୍ଷା ହେଇପାରେ। ଆଉ ଏଇନା କୌଣସି ବିଷ ଦେବା ପାଇଁ କେବେ ଚେଷ୍ଟା କରିବେନି। ଥଣ୍ଡା ପାଗ ହେଲେ ଯାଇକି ଟିକେ ହରମୋନ୍ ପକେଇବାକୁ ପଡ଼ିବ ନା କ'ଣ। ଆଉ ଇଏ ଭାଇ ସକାଳର ଭିଡ଼ିଓ ନୁହଁ, ଇଏ ବର୍ତ୍ତମାନ 4ଟା ବେଳେ ଆଜି କ'ଣ ଗୋଟେ ଅର୍ଡ଼ର ଅଛି ତାଙ୍କର, ତ ତୋଳୁଛନ୍ତି, ପୋଟଳ ତୋଳୁଛନ୍ତି, ବଡ଼ ବଡ଼ ପୁରା ପୋଟଳ କରିଦେଇଛନ୍ତି। ଦେଖନ୍ତୁ ଭାଇ, ନୂଆ ଯେଉଁମାନେ ନୂଆ ବି ଚାଷ କରୁଛନ୍ତି ଭାଇ, ନୂଆ ଚାଷୀ ମାନେ ରଖେଇ ଥୋଇ ଦେଉନାହାନ୍ତି ଭାଇ, ଯେତିକି ବି ମାନେ ପୋଟଳ ଚାରା ନେଇଛନ୍ତି। ଆଉ ନୂଆ ଚାଷୀ ଭାଇ ମାନେ କେବେ ବି ମାନେ ରଖେଇ ଥୋଇ ଦେଉନାହାନ୍ତି, କାଳେ ପୋଟଳ କାହିଁ ଫଳୁନି, କ'ଣ ପାଇଁ ଫଳୁନି, ମାନେ କଲ୍ ଆପଣ କଲ୍ ଉପରେ କଲ୍ କରୁଛନ୍ତି ଭାଇ, କାହାର ବି କଲ୍ ବି ଉଠେଇ ପାରୁନି। ଆଉ ଏଠି ଚାହିଁବି ସମସ୍ତେ ଯେହେତୁ ଟ୍ରାଏଲ୍ କରିବେ ଆପଣ, ଯେହେତୁ ଯେତିକି ବି ମୁଁ ମୋର ଦେଇଛି, ଯେତିକି ବିଷ ଯେତିକି ଦେଇଛି, ପୋଟଳ କେମିତି ଫଳିବ, କେମିତି ଫଳ ରହିବା ପାଇଁ, ଆଉ ରେଟ୍ ବଢ଼ିଲେ କ'ଣ ମାରିବେ, ତ ସେଗୁଡ଼ା ସବୁ ଦେଇଛି। କାହିଁକିନା ଏଇନା ଖରାଟିଆ କୌଣସି ସାର ବିଷ ଏସେ ଦେବା ଦରକାର ନାହିଁ ବି ନାହିଁ, କେବଳ ଫଳ କେମିତି ରହିବ, ତାର ଫଳ ରହିବ ମାନେ ଯେହେତୁ ଆମର ଗୁଣ୍ଡି ପୋକ ପାଇଁ ଅଧିକ, ମାନେ ଗୁଣ୍ଡି ପୋକ ହେଇ ଅଧିକ ବର୍ତ୍ତମାନ ପଡ଼ିବ, ନହେଲେ କୌଣସି ହରମୋନ୍ ବି ପକେଇବେନି, କୌଣସି ହରମୋନ୍ କାମ ଦେବନି ଭାଇ। ଆଉ ଯେହେତୁ ଯଦି ଯେଉଁମାନେ ବି ଫାଷ୍ଟ ଫଳ ବାହାରୁଛି, ତ ଅଲ୍ ୱିନ୍ ଟପ୍ ହିଁ ମାରିବେ। ଅଲ୍ ୱିନ୍ ଟପ୍ ସହିତ ଗୋଟେ ଆଣ୍ଟିବାୟୋଟିକ୍ ବିଷ ଦେବେ, ଯେହେତୁ ଯେମିତିକି ସେ ବିଷ ରହିପାରୁଥିବ। କାହିଁକିନା ଏଇଟା ଟିକେ ଗରମରୁ ଭାଇ, ଗରମରେ କୌଣସି ବିଷ ବି ଦେବା ମାନେ ପଡ଼ିବନି, ମାନେ ଦେବେନି ମଧ୍ୟ କୌଣସି ବିଷ ବି ମଧ୍ୟ ବିଶେଷ। ଆଉ ଦେଖନ୍ତୁ ଏଠି କମ୍ ସେ କମ୍ ଆମର, କାହିଁକିନା ଏଇ ଖରାରୁ ସମସ୍ତେ ମାନେ ବଞ୍ଚି ଯାଇଥିଲେ, ମାନେ ଖରା ହେଲା ମାନେ କେହି ବି ମାନେ ଏଠି ବିଷ ମାରିବେନି ଭାଇ। ଆଉ ବର୍ତ୍ତମାନ ଆଉ ଏଗୁଡ଼ା ଫଳ ଆଜି 4ଟା ବେଳେ ହେଲାଣି, ଆସିକି ଫଳ ତୋଳୁଛନ୍ତି ସବୁ। ଚାଷୀ କୁହନ୍ତି ଭାଇ ଫଳ ଆସୁନି ବିଲକୁଲ, ଏଗୁଡ଼ା କେମିତି ଫଳ ଆସି ଦେଖିପାରୁଥିବେ। ଏଇଟା ଫଳ କମ୍ ସେ କମ୍ ବହୁତ ସୁନ୍ଦର ବି ଆସିଛି ଫଳ, ଏଗୁଡ଼ା ଦେଖିପାରୁଥିବେ। ଆଉ କୌଣସି ସାର ବିଷ ଇଏ ନାହିଁ ଭାଇ, ଅଳ୍ପ ମାନେ ପତଳା, ବହୁତ ପତଳା ଗଛ ବି ଉଠିଛି ଦେଖିପାରୁଥିବେ। ମାନେ ପଟାଳି ଯେହେତୁ ଏଗୁଡ଼ା କେବଳ ଏଇ ପଟାଳି ଦେଖିପାରୁଥିବେ, ଏଇ ପଟାଳି ହେଉଛି କେବଳ ପୋଟଳ ଚାରା ବନେଇବା ପାଇଁ ପଟାଳି ହେଇଛି, ନହେଲେ ଏତେ ଫଳର ବିଶେଷ ଇଣ୍ଟରେଷ୍ଟ ନାହିଁ ଏଠିକାର ଚାଷୀ ମାନେ। ଲାଷ୍ଟକୁ ଟିକେ ଭଲ ପଇସା ହେଇଥାଏ। ଆଉ ଦେଖ ଫଳ ଭାଇ ଜବରଦସ୍ତ ଏକଦମ ଫଳ ଭାଇ, କହିବାକୁ ଗଲେ ଜବରଦସ୍ତ ଏକଦମ ସବୁ ଜାଗାରେ ଫଳ ହେଇଛି, ଏଇଟା ଦେଖିପାରୁଥିବେ। ତ ଏଇଟା ଖରାରେ ବି ଏମିତି ଥିଲା ମଧ୍ୟ ସବୁ ଗଛ ମରି ମରି ବି, ମରି ମରି ନୁହଁ ତ ମାନେ ପୁରା ଝାଉଁଳି ପଡ଼ିଥିଲା ଯେମିତି ଖରାରେ ଭାଇ ମାନେ। ଏଇଟା ସବୁଥିରେ ଫଳ ହେଇଯିବ, ବହୁତ ସୁନ୍ଦର ଭଲ ଫଳ ହେଇଛି, କିଛି ଅସୁବିଧା ନାହିଁ। ଆଉ ସେ ଯେହେତୁ ସମସ୍ତେ ବାର ବାର ଫୋନ୍ କରୁଛନ୍ତି ଭାଇ ଆମର କାହିଁ ଫଳ ରହୁନି ବୋଲି, ଓଡିଶା ସାରା ଯେତିକି ବି ମାନେ କଲ୍ ଆସିଛି ଏଇ ଫଳ ବିଷୟରେ, କାହିଁକି ଫଳ ହଉନି ଆମର, କାହିଁକି ହଳଦିଆ ହେଉଛି ଫଳ। ଦେଖନ୍ତୁ ଜାଣିବା ଦରକାର, ଯେହେତୁ ଫଳ ବି ହଳଦିଆ ହଉନି, ଏଇ ଖରା ପାଇଁ ଦେଖିପାରୁଥିବେ, ଖରା ପାଇଁ ବି ହଳଦିଆ ହେଇଯାଉଛି ଫଳ। ଆଉ ଏଇନା କୌଣସି ବିଷ ବି ମାରି ହେଉନି, କାହିଁକିନା ଖରା ଦ୍ୱାରା କୌଣସି ବିଷ ବି ମାରି ହେଉନି। କୁହନ୍ତି ସମସ୍ତେ ଯେତିକି ବି ଫୋନ୍ ଆସିଛି ଏଇ ସପ୍ତାହଟା ସାରା ଭାଇ, କୌଣସି କାହାର ବି ଫୋନ୍ ବି ଉଠେଇନି ଭାଇ ମାନେ। ଯେହେତୁ ଭାବିବେନି ଭାଇ କ'ଣ ଟିକେ ବ୍ୟସ୍ତ ରହୁଛି, ଆଉ କାହିଁକିନା କୌଣସି କାମ ବି ନାହିଁ ଭାଇ ମୋର। ଆଉ ବାକି ଏଇ ଯୋଗୁଁ ଯେତିକି ବି ମୁଁ ଖାଲି ମୋର ଯେଉଁ ବିଲ ପରଦିନ ଦେଖାଉଥିଲି ଆପଣମାନଙ୍କୁ, ଯେହେତୁ ଯେଉଁ ବୋଇତାଳୁ ପାଇଁ, ବୋଇତାଳୁ ଚାଷ ପାଇଁ କ'ଣ କେମିତି କରିବା ବୋଲି ବୋଇତାଳୁ ଚାଷ।
ଆଉ ଖରାରେ ଭାଇ ମରି ମରି ଯାଉଥିଲା କମ୍ ସେ କମ୍ ପୁରା। ଆଉ ଗଲା ରାତି 24 ଘଣ୍ଟା, 24 ଘଣ୍ଟା, 12 ଘଣ୍ଟା କମ୍ ସେ କମ୍ ବର୍ଷା ହେଇଛି ଗଲା କାଲି। ଆଉ ଆଜି ଆସିକି ଆଉ ଏଗୁଡ଼ା ଟିକେ ଦେଖାଉଥିଲି ଯେହେତୁ ଆପଣମାନଙ୍କୁ ଏଇ ଯେଉଁ ପୋଟଳ ଗାରେ, ତ ଏଗୁଡ଼ାର ପାଣି ବି ଆମର ପାଣି ବି ବହୁତ ଜବରଦସ୍ତ ଥିଲା ପାଣି। ଆଉ ଫଳ ବି ସେମିତି ହେଇଛି ଏଗୁଡ଼ାରେ। ଆଉ ପୋଟଳ କାହାର ବି ମାନେ ଏଠି କହିବେ ପୋଟଳ ଭାଇ ସବୁ ଆପଣମାନେ ଯେତିକି ବି କୁହନ୍ତି ପୋଟଳ କାହିଁକି ଆମର ଫଳୁନାହିଁ, କାହିଁକି ଆସୁନାହିଁ, ହଳଦିଆ ହେଉଛି କ'ଣ ପାଇଁ, ତ ଜାଣିବା ଦରକାର ଯେହେତୁ ଭାଇମାନେ ଆପଣମାନେ କେମିତି ଚାଷ କରୁଛନ୍ତି, କ'ଣ କେମିତି କରୁଛନ୍ତି, ତାର ପ୍ରୋସେସ୍ କ'ଣ ସବୁ ଆପଣଙ୍କୁ ଦେଖେଇଛି ଆଗରୁ ବି। ନହେଲେ କହିବେନି ଭାଇ ଇଏ ସାଦ ଭାଇ ସବୁ ଠକି ଦେଉଛି। ଭାଇ ମୁଁ ତ ଖାଲି ଠକୁଛି ଆପଣମାନଙ୍କୁ, ଆଉ ଠକିବା ପାଇଁ ଅଛି। ଆଉ ଦେଖନ୍ତୁ, ଏକଥା ନୁହେଁ ଯେହେତୁ ଫଳ ଦେଖନ୍ତୁ ଏଇଟା ଆପଣଙ୍କୁ ଦେଖେଇବି। ଆଉ ଯେହେତୁ ଘାସ, ଆଉ ଘାସ ମେନ୍ ହେଉଛି ଘାସ ଭାଇମାନେ, ଘାସ ଥାଇକି ବି ଫଳ ଆସିଛି ଏଠି ଆପଣଙ୍କୁ ଦେଖେଇବି ଜଷ୍ଟ। ଆଉ ଏଇଟା ଟିକେ ଦେଖିପାରୁଥିବେ ଏଇ କେୟାରଟା କେମିତି ହେଇଛି ଦେଖିପାରୁଥିବେ, ତଥାପି ଫଳ କାହିଁ ରହୁଛି। ମାନେ ୟାର ପ୍ରୋସେସ୍ ମେନ୍ ଜାଣିବା ଦରକାର, କେମିତି ଫଳ ରହିବ, କ'ଣ ରହିବ, ଆଉ କେମିତି ଫଳ ରହିବା ପାଇଁ କ'ଣ ବିଷ ତା ବି ନିହାତି ଜାଣିବା ଦରକାର। ଆଉ ସମସ୍ତେ ଭାବନ୍ତି ଭାଇ ଆମେ ସମସ୍ତେ ମାନେ ଓଡ଼ିଶାର ସବୁ ଚାଷୀ ଭାଇ ପୋଟଳ ଚାଷ ସମସ୍ତେ କହିବେ ଆମେ କରିଦେବୁ ପୋଟଳ ଚାଷ। ମେନ୍ ହେଉଛି ୟାକୁ ଲକ୍ଷ୍ୟ କରିବା ଗଛ ଦେଖନ୍ତୁ, ଖରାରେ ଅଧା ସୁଦ୍ଧା ଗଲାଣି ଏ ଗଛ। ଆଉ ଗୁଣ୍ଡି ପୋକ କେମିତି ଦେଖାନ୍ତି ତା ପୂର୍ବରୁ ବି ଦେଖେଇଥିଲି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ ଗୁଣ୍ଡି ପୋକ କେମିତି ବସୁଛନ୍ତି ଏଠାରେ। ତ ଅଗରେ ମେନ୍ ଗୁଣ୍ଡି ପୋକ ନ ବସିବା ଦରକାର। ଆଉ ଯଦି ଗୁଣ୍ଡି ପୋକ ଯଦି ବସିଲେ ତାହେଲେ ଜାଣିବେ ଆପଣଙ୍କର କୌଣସି ମାନେ ମୂଳଠୁ ଅଗଠୁ ଚାଲିବନି। ଦେଖିପାରୁଥିବେ ଏଇଟା ଗୋଟେ, ଏଇଟା କେମିତି ହଳଦିଆ ଦେଖାଯାଉଛି ଟିକେ ଜଷ୍ଟ ଆପଣଙ୍କୁ। ଏଇଟା ହେଉଛି ଗୁଣ୍ଡି ପୋକ ପାଇଁ, କେବଳ ଗୁଣ୍ଡି ପୋକ ପାଇଁ, ତାଙ୍କ ରୋଗ ହେଲା ଗୁଣ୍ଡି ପୋକ ପାଇଁ। ଆଉ ଗୁଣ୍ଡି ପୋକ ଯଦି ନ ଦେଇକି ନ ବିଷ ନ ଦେଇକି ମାରିପାରିଲେ ତାହେଲେ ଗୁଣ୍ଡି ପୋକ ମେନ୍ ହେଉଛି। ଗୁଣ୍ଡି ପୋକ ଯଦି ମାରିପାରିଲେ ତାହେଲେ ଠିକ୍ ଫଳ ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଏଇଟା ଅଗ ଯେଉଁ ବନ୍ଦ ହେଇଯାଉଛି ଆପଣଙ୍କ ପାଇଁ, ତ ଏଇଟା ଗୁଣ୍ଡି ପୋକ, କେବଳ ଗୁଣ୍ଡି ପୋକ ପାଇଁ। ଦେଖ ଟୋଟାଲି ଗୁଣ୍ଡି ପୋକ ପାଇଁ। ଗୁଣ୍ଡି ପୋକ ଆପଣ ତ ଆଉ ଥରେ ଦେଖେଇବି, ଏଇଟା ଟିକେ ଧଳା ଧଳା ଦେଖାଯାଉଛନ୍ତି ଗୁଣ୍ଡି ପୋକ ଏଠାରେ, ତ ଏମିତି ସବୁ ଦେଖାହୁଅନ୍ତି। ନହେଲେ ଏଗୁଡ଼ା ଏକଦମ ଜବରଦସ୍ତ ଫଳ ବି ଆସିଛି ଜବରଦସ୍ତ। ଇଏ ପାଖରେ ପାଖରେ ଲାଗିଛି, ପୁରା ଗଛ ଗଛ ଲାଗିଗଲାଣି ଦେଖିପାରୁଥିବେ। ଆଉ ଭାଇମାନେ ଯେହେତୁ ରେଟ୍ ତ ଆପଣ ଆଜି ଚାଲନ୍ତୁ ଜଷ୍ଟ ରେଟ୍ ଆପଣମାନଙ୍କୁ କହିବି ମଧ୍ୟ କେତେ କ'ଣ ରେଟ୍, ତା ବି ମଝିରେ ମଝିରେ ଆପଣଙ୍କୁ କହିବି ଦେଖନ୍ତୁ। ଆଉ ପୋଟଳ ଦେଖନ୍ତୁ, ପୋଟଳ ତ ବିକ୍ରି କିଛି କିଛି ବଜାରରେ ବିକ୍ରି ହେଉଛି 50 ଟଙ୍କା, ତ 60 ଟଙ୍କା ଯାଏ ବିକ୍ରି ହେଉଛି। ଆଉ ବେପାରୀ ନେଉଛନ୍ତି 30ରୁ 35 ଟଙ୍କା ବେପାରୀ ନେଉଛନ୍ତି। ଆଉ ସବୁ ରେଟ୍ କିଛି କିଛି ବଢ଼ିଯାଇଛି। ବାଇଗଣ ୟା ପୂର୍ବରୁ କେହି ପଚାରୁ ନଥିଲେ ଭାଇମାନେ, ବାଇଗଣ ଏବେ ପଚାରିବା ଷ୍ଟାର୍ଟ କରିବେ, ବ୍ୟସ୍ତ ହୁଅନ୍ତୁନି। ଯେଉଁ ବର୍ଷା ଆଉ ଦୁଇ ଏସଡ଼ ଯଦି ମାନେ ଆଉ ଥରେ ଦୁଇଥର ଯଦି ବର୍ଷା ହୁଏ ତ ବାଇଗଣ ବି ବହୁତ ଭଲ ସୁନ୍ଦର ରେଟ୍ ରହିବ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଆଜି ବଜାରକୁ ଟିକେ ଜଷ୍ଟ ଯାଇଥିଲି, ଆଉ ବଜାରରୁ ଟିକେ ହାଲଚାଲ ଆପଣଙ୍କୁ କହିବି ନିହାତି। ଆଉ ଝୁଡ଼ଙ୍ଗ ତ ଝୁଡ଼ଙ୍ଗ କମ୍ ସେ କମ୍ ଏଠି 20-22 ଟଙ୍କାରେ ନେଉଛନ୍ତି, ଚାହେ 25 ଟଙ୍କାରେ ବି ନେଉଛନ୍ତି ଗୋଟେ ଗୋଟେ ଜାଗାରେ। ଆଉ ବିକ୍ରି ତ ଝୁଡ଼ଙ୍ଗ 30 ଟଙ୍କା ବିକ୍ରି ହେଉଛି। ତ ଚାଲ ଆପଣଙ୍କ ଆଡ଼େ କେତେ ବିକ୍ରି ହେଉଛି ନିହାତି ମୋତେ ଟିକେ କମେଣ୍ଟ କରିବେ। ଯେକୌଣସି ପନିପରିବା ଆପଣ ଆଡ଼େ ବିକୁଛନ୍ତି ତ ନିହାତି କମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଏଇ ଝୁଡ଼ଙ୍ଗ ଦେଖିପାରୁଥିବେ, ଏଇ ଝୁଡ଼ଙ୍ଗ କମ୍ ସେ କମ୍ ଖରାରେ ଭାଇ ଚାଷ ହୋଇଥିଲା, ଏବେ ଝୁଡ଼ଙ୍ଗ ଗୋଟେ ଗୋଟେ ବାହାରୁଛି। ଆଉ ଯାହା ବି ହେଲେ ଯେତିକି ବି ଯଦି ଖରାଦିନ ଆପଣ ପାଣି ମଡ଼େଇବା ହେଇଯିବ ତ ଝୁଡ଼ଙ୍ଗ ଆରାମସେ ଫଳିପାରିବ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏଇଗୁଡ଼ା ଖରା ଦେଖିପାରୁଥିବେ। ଆମର ଏଠି କ'ଣ କି ଚାଷୀ ଭାଇ ଠିକରେ ବି ଆମର ଧରି ପାରୁନାହାନ୍ତି, ମାନେ ରେଟ୍ ବି କୌଣସି ଚାଷୀ ଭାଇ ବି ଭଲ ଭାବରେ ରେଟ୍ ଧରି ପାରୁନାହାନ୍ତି। କାହିଁକିନା ସେଥିପାଇଁ କୁହ ଯେହେତୁ ଚାଷୀ ଭାଇମାନଙ୍କୁ ସମସ୍ତେ ଯେହେତୁ ଆପଣମାନେ ସବୁ ହରେକ ବଜାରକୁ ଯିବା ପାଇଁ ଯଦି ଆପଣଙ୍କର ଟାଇମ୍ ଥାଏ, କିଛି ଟାଇମ୍ ବି ଥାଏ, ତ ବଜାର ଯାଇକି ବୁଲାବୁଲି ମାନେ ବଜାରରେ ଆପଣ ବୁଲିବାକୁ ପଡ଼ିବ, ତାକି ଆପଣମାନେ ଯେହେତୁ ରେଟ୍ ସବୁ ରେଟ୍ ବୁଝିପାରିବେ। ନହେଲେ ଭାଇ ଏଠି ଆମର କ'ଣ କି ଆମର ଗୋଟେ ଗୋଟେ ଚାଷୀ ଅଛନ୍ତି ଏଠି, ତ ଘର ପାଖକୁ ଆସିକି ବେପାର ନେଇଯାଆନ୍ତି। ଆଉ ରେଟ୍ ଗୋଟେ ଦିନ ହିଁ ଜାଣନ୍ତି, ନହେଲେ ଆଉ ଅନ୍ୟ ଦିନ ଯେତିକି ପାଇଲେ ସେତିକି ଦେବେ, ସେଇଭଳିଆ ହେଉଛି ରେଟ୍ ଆମର। ଆଉ ସମସ୍ତେ ଯେତିକି ବି ବେପାରୀ ମାନେ ଚାଷୀ ଭାଇ ଅଛନ୍ତି, ଚେଷ୍ଟା କରିବେ ସମସ୍ତେ ଯେହେତୁ ଆମର ଯେଉଁ ଯେଉଁ ଜାଗାରେ ମାର୍କେଟ ହେଉଛି ଆପଣମାନେ ଯିବା ପାଇଁ ଚେଷ୍ଟା କରିବେ, ତାକି ରେଟ୍ ସବୁ ବୁଝିପାରିବେ ଯେମିତି। ଚାଲ ଆଉ ମାର୍କେଟ ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବି କେମିତି ରେଟ୍ ଆଜି, କ'ଣ କେମିତି ରେଟ୍, ସବୁ ରେଟ୍। କର୍ଲା ବି ଯେହେତୁ 50 ଟଙ୍କା, କର୍ଲାଟା 50 ଟଙ୍କା ଚାଲିଛି, କିନ୍ତୁ ବହୁତ ସୁନ୍ଦର ରେଟ୍ ବି କର୍ଲା ବି ଅଛି। ଏବେ ଧୀରେ ଧୀରେ ଟିକେ ବଢ଼ିବ ରେଟ୍, ଆହୁରି 2 ମାସ ରହିଲାଣି, ଧୀରେ ଧୀରେ ବଢ଼ିବାର ସମ୍ଭାବନା ଅଛି ମଧ୍ୟ ପୁରା ଫୁଲ୍ ରେଟ୍। କେତେ ଲେଖା ପୋଟଳ ନେଉଛନ୍ତି? 50। କୁନ୍ଦୁରି କେତେ ନେଉଛନ୍ତି? 30 ଟଙ୍କା।
ବିଲାତି କେତେ ଲୋ? ବିଲାତି 25। କାକୁଡ଼ି? କାକୁଡ଼ି 30 ନା? ବାଇଗଣ କେତେ ଲେଖା ନେଉଛନ୍ତି? 40 ଟଙ୍କା ବାଇଗଣ। କଣ୍ଟା ନା ଲୋ ପ୍ଲେନ୍ ଏଟା?
କଣ୍ଟା ନା।
କାଇଁ କଣ୍ଟା ଜଣା ପଡୁନି।
ଏଇନା ଏଇଟା ଇଏ ଡବଲ ଗାଜର କଣ୍ଟା ଏତେ ଆସିବନି। ଫାଷ୍ଟ ଗାଜର ଯେତିକି କଣ୍ଟା ଆସିବ।
ନା, ଖରାରେ ପ୍ରାୟ କଣ୍ଟା ଗୁଡ଼ା ମରିଯାଇଛି ନା।
ତ କୁଆଡ଼େ ତୁ ଏପଟେ ତାକୁ କଣ ସେପଟେ ଛାଡ଼ିଦେବୁ ନା? ନା, ସିଏ ନୂଆ ବାଲା ମୁଁ କହିଲି।
ବାଇଗଣ କେତେ ଲୋ?
20।
20। ଇଏ ଭଲ ନା?
ଇଏ 10।
20 କଣ ଅଧିକ ପୁରା?
ଭଲ ଅଛି।
ବିଲାତି କେତେ ରେ ଗୋବିନ୍ଦ?
କେତେ ନେଉଛନ୍ତି ବିଲାତି? କେତେ ନେଉଛନ୍ତି? 20 ଟଙ୍କା। କେତେ ଲୋ କୁନ୍ଦୁରି କେତେ ନେଉଛନ୍ତି? 30 ଟଙ୍କା। ଭେଣ୍ଡି କେତେ ନେଉଛନ୍ତି? ଭେଣ୍ଡି କେତେ ନେଉଛନ୍ତି? 40 ଟଙ୍କା କିଲୋ। 40 ଟଙ୍କା ନା, ଦେଖୁଛି ଗଲେ। ଭେଣ୍ଡି କିଲୋ କେତେ ବିକୁଛନ୍ତି?
ଭେଣ୍ଡି କିଲୋ 40 ଟଙ୍କା।
40 ଟଙ୍କା। ଝୁଡ଼ଙ୍ଗ କେତେ ଲୋ? ବନ୍ଧା ଝୁଡ଼ଙ୍ଗ କେତେ ନେଉଛୁ?
20 ଟଙ୍କା।
ହଁ, 20 ଟଙ୍କା। 15 ଟଙ୍କା ନେଲେ ହବ ନାହିଁ ନା ଲୋ। ଛୁଇଁ କଣ ନେଉଛନ୍ତି? 100 ଆଜ୍ଞା, 160 ଟଙ୍କା ଛୁଇଁ। ଛୁଇଁ ଆଜ୍ଞା। ଆଜ୍ଞା। ପୋଟଳ କଣ ନେଉଛନ୍ତି ଲୋ? ପୋଟଳ, ପୋଟଳ ଲୋ କଣ ନେଉଛନ୍ତି? ପୋଟଳ 50। କେତେ ଲେଖା ଗଞ୍ଜା ଚିଆଁ ନେଉଛୁ ଧଳାଟା? ହଁ, 750। କିଲେ ହବ ନା ଲଢ଼େଇ ପାଇଁ? ଲଢ଼େଇ ପାଇଁ। କଣ ଗଜା? ହଁ, ଢୋଳେଇଲେନି କଣ ଲୋ? ଏଇଟା ଢୋଳିଲାନି କଣ?
କୁକୁଡ଼ା ତ ନଥିଲେ।
ଅଣ୍ଡା ଦେଲା ନା ଲୋକ କୁକୁଡ଼ା ନା? କେତେ ଲେଖା? କେତେ ଗଞ୍ଜାଟା? ଏଟା ପେଣ୍ଠିଟା ନା ଗଞ୍ଜାଟା? ଏଟା କେତେ ଲେଖା? କେତେ ଆସିବ? ହଁ, ଅଧ କିଲୋ ମାଂସ ହବ ନା?
ଅଧିକ ମାଂସ ହଉନି, 700 800 ଓଜନ ଅଛି।
କଣ 700 800 ଓଜନ ହବ ଏଟା?
ମାଂସ ନହେଲେ ପଇସା ଦେବୁ ଯା।
କେତେ କିଲୋ? 700 800? 800 ତୋ କଥାଟା 800। ତାକୁ କଣ୍ଟା କରିଦେବା ତାହେଲେ। କଣ୍ଟା କରିଦେବା।
ହଁ।
ତା ନା।
600 ଟଙ୍କା କିଲୋ।
600 ଟଙ୍କା କିଲୋ ରହୁଛନ୍ତି। ଆଉ ଥରେ କହୁନୁ କଣ?
କିଲୋ 40 ଟଙ୍କା।
40। ଛୁଇଁ, ଛୁଇଁ କଣ କରିବି? ଛୁଇଁ କେତେ ଲେଖା?
ଛୁଇଁ ହଉଛି 140 ଟଙ୍କା।
ମକା କେତେ ବିକୁଥିଲ ମକା? 20 ଟଙ୍କା ମକା।
ହଁ, ପିଆଜ କିଲୋ 20।
ଲେମ୍ବୁ ଲୋ, ଲେମ୍ବୁ 20। ଆଜି ଆଉ କୋଉଠି କଣ?